Good morning everyone. ମୁଁ ସକାଳ ହିଁ ଷ୍ଟାର୍ଟ କରିନେଉଛି। ଆଜି ହେଉଛି ସୋମବାର। ମୁଁ ସକାଳ ବ୍ରେକଫାଷ୍ଟରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିନେଉଛି। ମୁଁ ଏଠି ନେଇଛି ଗୋଟେ କପ୍ ମଇଦା, ହାଫ୍ କପ୍ରୁ ଆହୁରି ଟିକେ କମ୍, ସରି, ଗୋଟେ କପ୍ ଅଟା, ହାଫ୍ କପ୍ରୁ ଟିକେ କମ୍ ମଇଦା, ଟିକେ ଗୋଟେ ପିଞ୍ଚ ଦେଇଦେଲି ଖାଇବା ସୋଡ଼ା, ଗୋଟେ ପିଞ୍ଚ ଲୁଣ ମୁଁ ଅଲରେଡ଼ି ଦେଇ ଦେଇଥିଲି। ସେଠି ମିକ୍ସିଂ ଜାର୍ରେ ମୁଁ ନେଇ ନେଇଛି 2ଟା କଦଳୀ, 2 ଚାମଚ ଚିନି ଆଉ ଗୋଟେ ଚାମଚ ରିଫାଇନ୍ ତେଲ। ତାକୁ ଗ୍ରାଇଣ୍ଡ କରିନେଇଛି। ଏବେ ତାକୁ ଏଥିରେ ଗୋଳେଇ ଦେବି। ମୁଁ ବାନାନା ପାନକେକ୍ ବନେଇବି, ସିମ୍ପଲ୍ ୱେରେ ବନେଇବି। ଅଣ୍ଡା ଦେଇକି ବନା ହୁଏ ମୋଷ୍ଟଲି, ଏମିତି ସିମ୍ପଲ୍ ବି ବନା ହୁଏ। ଆଜି ସୋମବାର, ମୁଁ କ୍ଷୀର ତା ଦେହରେ ଅଳ୍ପ ଅଳ୍ପ କରିକି ଗୋଳେଇ ନେବି। ବେଟରଟା ମୁଁ କ୍ଷୀରରେ ହିଁ ବନେଇ ନେବି। ଦେଖନ୍ତୁ, ହେଇଗଲା, ଗୋଳେଇ ନେଲି ମୁଁ। ଏବେ ଏଥିରେ ମୁଁ ଦେଇଦେବି ଭ୍ୟାନିଲା ଏସେନ୍ସ 2-3 ଚାମଚ, ସରି, 2-3 ଡ୍ରପ୍ ଦେଇଦେବି। ଝିଅ ଏଠି ମୋତେ ହଇରାଣ କରୁଛି, ସେଇଥିପାଇଁ ମୋ ମାଇଣ୍ଡଟା ଏପଟ ସେପଟ ହେଇଯାଉଛି। ଖାଲି 2-3 ଡ୍ରପ୍ ଦେଇଦେଲି। ଦେଇଦେଲା ପରେ ତାକୁ ଟିକେ ଗୋଳେଇ ନେବି। ଟିକେ ଭଲ ବାସ୍ନା ଆସିବ, ତା ଦେହରେ ଫ୍ଲେଭରଟା ଭଲ ଆସିବ ବୋଲି ଟିକେ ଦେଇଦେଲି ଭ୍ୟାନିଲା ଏସେନ୍ସ। ଆକୁ ଭଲ ଭାବରେ ଗୋଳେଇ ନେବି। ସେଠି ମୁଁ ତାୱା ଗରମ କରିନେଇଛି। ସେଥିରେ ଅଳ୍ପ ଟିକେ ତେଲ ଦେଇଦେବି, କାହିଁକିନା ଏଥିରେ ମୁଁ ଟିକେ ତେଲ ଦେଇଥିଲି। ଏବେ ଏଥିରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିକି ପୁରା ଚାରିଆଡ଼େ ଲଗେଇଦେବି, ଆପ୍ଲାଏ କରିନେବି ତେଲଟା। ଏଥିରେ ଆମେ ଚଟୁ ଯେ ପକେଇଛି, ସେଇ ଚଟୁର ଆପଣ ଛୋଟ ଛୋଟ କରନ୍ତୁ କି ଏକାଥରେ ବଡ଼ଟେ କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଚାହିଁଲେ ଏଟାକୁ ପୁରା ମଇଦାରେ ହିଁ ବନେଇ ପାରିବେ। ମୁଁ କିନ୍ତୁ ଅଟା ଦେଇଛି, 2-3 ଚାମଚ ଖାଲି ମଇଦା ଦେଇଛି, ଛୁଆମାନେ ଖାଇବେ। ତେଣୁକରି ଯେତେ ହେଲ୍ଦି ହେଇପାରିବ ମୋ ଦ୍ୱାରା ମୁଁ ସେମିତି ହିଁ କରେ। ଏମିତି ଛୋଟ ଛୋଟ କରିକି ମୁଁ ଏଇଠି 2-3ଟା ଦେଇଦେବି ଏଠି। ଆପଣ ଚାହିଁଲେ ଗୋଟେ ବଡ଼ କରିପାରିବେ, ଆପଣ ଚାହିଁଲେ ଆହୁରି ଛୋଟ ଛୋଟ କରିପାରିବେ, ଛୁଆମାନଙ୍କୁ ଆହୁରି ଭଲ ଲାଗିବ ଖାଇବାକୁ। ମୋ ପାଖରେ ଟାଇମ୍ ନାହିଁ, ସେଥିପାଇଁ ମୁଁ ଛୋଟ ଛୋଟ କଲେ ଟିକେ ଅଧିକ ଟାଇମ୍ ଲାଗିଯିବ ବି। ଜାଣନ୍ତୁ, ଏମିତି ଭାବେ ମୁଁ ସବୁ ଗୁଡ଼ାକ ବନେଇ ନେବି। ବହୁତ ଇଏ ସଫ୍ଟ ବି ଲାଗେ, ଭଲ ବି ଲାଗେ, ଟେଷ୍ଟ ପାଟିକୁ ବି ଭଲ ଲାଗେ। ଛୁଆମାନଙ୍କୁ ତ କିଛି ଡିଫରେନ୍ସ ଦରକାର ନା। ଏବେ ପଲଟେଇ ନେବି। ଦେଖୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି ଏଥିରେ। କିଛି ଇଏ ନାହିଁ, ଆରାମସେ ହେଇଯିବ। ଏଇଟା ଟିକେ ଇଏ ହେଇଯାଇଛି, ଆଉ ଟିକେ ହବ ସେଟା। ମୁଁ ତ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବନେଇ ନେବି। ବହୁତ ହି ଲେସ୍ ଅଏଲ୍ରେ ହେଉଛି, ଦେଖିପାରୁଥିବେ ଆପଣମାନେ। ବହୁତ ହି କମ୍ ତେଲ ଦେଉଛି ମୁଁ ଏଥିରେ। ତା ଉପରେ ଟିକେ ତେଲ ଗ୍ରୀସ୍ କରିନେଉଛି। ଛୁଆମାନଙ୍କ ପାଇଁ ଯେତେ ହେଲ୍ଦି, ଯେତେ କମ୍ ତେଲ ମସଲାରେ, ଯେତେ ମାନେ ସେଫ୍ ରଖିବେ ଛୁଆମାନଙ୍କୁ। ବର୍ତ୍ତମାନ ଟାଇମ୍ ବି ବହୁତ ଖରାପ। ମୁଁ ବିଶେଷ କରି ମୋ ଛୁଆମାନଙ୍କ କଥା କହିବି। ମୋ ବଡ଼ ଝିଅଟା ଟିକେ ଦେହ ଶୀଘ୍ର ଖରାପ ହେଇଯାଏ, ତା ଖାଇବା ଟିକେ ଏପଟ ସେପଟ ହେଇଗଲା ମାନେ, ସେଥିପାଇଁ ମୁଁ ଟିକେ ଦେଖିକି କରେ। ଦେଖନ୍ତୁ, ହେଇଗଲାଣି। ଏମିତି ଭାବରେ ସବୁ ବନେଇ ନେବେ। ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ପୁରା ସଫ୍ଟ। ଏମିତି ଭାବରେ ସବୁ ବନେଇ ନେବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ। ଏବେ ଟାଇମ୍ ହେଇଗଲାଣି 11:30 ପାଖାପାଖି ହେଇବାକୁ ବସିଲାଣି। ମୁଁ ସକାଳେ ଖାଲି ଟିକେ ବନେଇଥିଲି, ଯେଉଁଟା ବ୍ରେକଫାଷ୍ଟ ବନଉଥିଲି, ସିମ୍ପଲ୍ ୱେରେ ବନେଇ ନେଲି ଫଟାଫଟ। ଅଣ୍ଡା ତ ଦିଆହେବନି। ସେ ପ୍ୟାନକେକ୍ କହିପାରନ୍ତୁ, ଅଟା ଚକୁଳି କହିପାରନ୍ତୁ, ଯାହା ବି କହିପାରନ୍ତୁ, ଟିକେ ତ ଡିଫରେନ୍ସ ଥିଲା। ସେତେବେଳୁ ସେତିକି ଲେଖିଛୁ। ଯାଉଛି ଯାଉଛି ର। ମୋ ମନଟା ଜମାରୁ ବି ଭଲ ଲାଗୁନି। ବଡ଼ ଝିଅଟା ଖାଲି କହି ହେଉଛି ଯେ ମୋ ପେଟ ବିନ୍ଧୁଛି ଆଉ ବଥା କରୁଛି, ଏମିତି କହି ହେଉଛି। ସାନଟା ତାର ଦୌଡ଼ି ଯାଉଥିଲା, କବାଟ ଧାରରେ ତା ଏଇଠି କନପଟିଟା ବହୁତ ଜୋରରେ ବାଡ଼େଇ ହେଇଗଲା, ସେ ବହୁତ କାନ୍ଦିଲା। ଆଉ ମୁଁ ଖାଲି ପୂଜା କରିଛି କି ଆସିଲା ପରେ ଏମିତି ହେଲା। ମୁଁ ବି କିଛି ଲଗେଇନି ବି। ମୁଁ ସେମିତିରେ ବି ବହୁତ କମ୍ ଲଗାଏ। ଏବେ ଟିକେ ଭିଡ଼ିଓ ବନଉଛି ବୋଲି ଟିକେ ଫେୟାର ଲଭଲି ପାଉଡର, ଟିକେ ଲିପଷ୍ଟିକ୍ ଏମିତି ଲଗେଇ ଲଉଛି ହାଲକା, ନହେଲେ ମୁଁ ଏମିତି ହିଁ ରହେ। ଖାଲି ସିନ୍ଦୁର ଲଗେଇଦିଏ ବାସ୍। ଆଉ ଯୁଆଡ଼େ ଗଲେ ବି ମୁଁ ସେଇଆ, ଯୁଆଡ଼େ ଗଲେ ବି ଖାଲି ଟିକେ ଫେୟାର ଲଭଲି ପାଉଡର ଲଗେଇଦିଏ, ଚାଲିଯାଏ, ଲିପଷ୍ଟିକ୍ ଟିକେ ଲଗେଇକି। ଏ ବେଶୀ କିଛି ସଜ ହୁଏ ନା। ମୋତେ ବହୁତ ବୋରିଂ ଲାଗେ ଏତେ ସମୟ ଛିଡ଼ା ହେଇକି ଏଟା ମାର, ସେଟା ମାର, ଏଟା ମାର, ସେଟା ମାର, ଏ କରି କରି ବହୁତ ବୋରିଂ ଲାଗେ। ତାପରେ ଛୁଆଙ୍କୁ ରେଡି କରିକି ନିଜେ ବାହାରିକି ଯାଉ ଯାଉ ଲେଟ୍ ହେଇଯାଏ।
ତ ଛୁଆ, ମୁଁ ଭାବେ ଛୁଆ ଆଉ ଟିକେ ବଡ଼ ହେଇଯାଆନ୍ତୁ, ଭଳେ ସଜ ହେବି। ସଜ ହବା ଟାଇମ୍ କ'ଣ ପଳେଇ ଯାଉଛି ନା। ତ ଦେଖିଲେ ତ, ସେଇଆ ବ୍ରେକଫାଷ୍ଟ କରି ନେଇଥିଲୁ ଆମେ। ଏବେ ଯାଉଛି ଭାତ ବନେଇବି, ଡାଲି ବନେଇବି, ଆଳୁ ଭର୍ତ୍ତା ବନେଇବି। ଭାବୁଛି କଲରାର କ୍ରିସ୍ପି ଭଳିଆ କରିକି ଟିକେ ଚିପ୍ସ ବନେଇ ନେମି। ଆମ୍ବ ଅଛି, ବାସ୍ ଏତିକି ଲଗେଇକି ଆମେ ଖାଇଦେବୁ। କାଲି ମାଛ ଦିନ ସାରା, ସକାଳୁ ଖାଇଯାଇଛି ମାଛ, ଖରାବେଳେ ଖିଆ ହେଇଥିଲା ମାଛ, ରାତିରେ ଖିଆ ହେଇଥିଲା ମାଛ, ଗୁପଚୁପ ଟିକେ ଖାଇଥିନି, ଆଉ ଇଚ୍ଛା ହଉନି। ଦେଖିଲେ ତ କେରକ ମୋର ଆହୁରି ବଞ୍ଚି ହେଇଥିଲା ତିନିଟା, ମୁଁ ଟୋଟାଲ ସାତଟା ଗୁପଚୁପ ଖାଇଥିଲି। ଆଉ ଭୋକ କଲାନି। ଏକାଥରେ ଯାଇକି 8ଟା ବେଳେ କରିଥିଲୁ ସେଟା ଆମେ, ଯାଇକି 11ଟା ବେଳେ। ମୁଁ ତ ଝିଅକୁ ଶୋଉ ଶୋଉ ଶୋଇଯାଇଛି। ସିଏ ଆସିକି ଡାକିଲେ କି ଚାଲ ଖାଇବୁ ଚାଲ। ଛୁଆ ବି ମୁଁ ଭୁଲି ଯାଇଛି ଯେ ବଡ଼ ହେଠି ବସିଛି। ତାକୁ ତ ନ ଖାଇତେ ଦେଲେ ବି ସେ ଜମାରୁ ମାଗିବନି ଖାଇବାକୁ। ବହୁତ ରେୟାର ମାଗିଛି, ମାମା ଭୋକ କଲାଣି ଖାଇତେ ଦିଅ ବୋଲି। ନହେଲେ ସେ ଜମାରୁ ବି ଯେତେ ନ ଖାଇନେ ବି ସେ ସେମିତି। ତାପରେ କାର୍ଟୁନ ଚାଲୁଥିଲା, ଦେଖୁଛି ସେ ତାର। ଝିଅକୁ ଶୋଉ ଶୋଉ ମୁଁ ବି ଶୋଇଯାଇଛି। ଗୋଟେ ଭିଡ଼ିଓ ଅପଲୋଡ଼ କଲି। ଅପଲୋଡ଼ କରିକି ଟିକେ ନେଲ୍ ପଲିସ୍ ଲଗେଇଲି। କାଲି ରାତିରେ ନେଲ୍ ପଲିସ୍ ଲଗେଇଥିଲି, ଆଜି ସେଇଥିପାଇଁ ଜମାରୁ ଲଗେଇବାକୁ ବସେନି। ବାସନ କପଡ଼ା ସଫା କଲାବେଳେ ସବୁ ଉଠିଯାଏ, ତ ଆହୁରି ଗନ୍ଦା ଦେଖାଯାଏ ଏଇଟା। ସେଥିପାଇଁ ମୁଁ ଜମାରୁ ଲଗେଇବାକୁ ବସେନି। ଆଉ କ'ଣ କହିବି, ଯାଉଛି ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦିଏ, ଟାଇମ୍ ହେଇଯିବ। ଚାଲନ୍ତୁ, ଆଜି ମୁଁ ବି ଲଞ୍ଚ ପର୍ଯ୍ୟନ୍ତ ହିଁ ବନେଇମି। ଆଉ ତ ସୋମବାର, ଭାବୁଛି କାଲି କିଛି ଟିକେ ଡିଫରେଣ୍ଟ କରିବି ବୋଲି। ଚାଲନ୍ତୁ, ଫଟାଫଟ ରୋଷେଇଟା ସାରିନି, ତାପରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ହ୍ୟାଲୋ ଏଭ୍ରିୱାନ୍, ମୁଁ କିଚେନକୁ ଆସିଗଲିଣି, ଟିକେ ପରେ ଆସିଛି। ଝିଅ ପୁଣି ଥରେ ଖଟରୁ ପଡ଼ିଗଲା, ଦେଇକି କାନ୍ଦିଲା ବହୁତ ଜୋରେ। ଭାରି ଦୁଷ୍ଟ ହଉଛି, ଯେତେ କହିଲେ ମାନିବନି ଜମା। ଚାଲନ୍ତୁ, ମୁଁ ଆଳୁଟା ବଘାରି ନିଏ। ଆଳୁ ଭର୍ତ୍ତା ବନେଇବି, ସିମ୍ପଲ ୱେରେ ବନେଇମି। ପିଆଜ ରସୁଣ ତ ଯେହେତୁ ଦିଆହବନି, ତ ସିମ୍ପଲ ୱେରେ ବନେଇମି। ଟିକେ ଶୁଖିଲା ଲଙ୍କା ଦେଇ ଦଉଛି। ଜିରା, ଅଳ୍ପ ଟିକେ ସୋରିଷ ଦାନା। ସେ ଚଟକି ଗଲେ ଏଥିରେ ଦେଇଦେବି ସିଝା ଆଳୁ। ଦେଇକି ଆକୁ ଭଲ ଭାବରେ ଗୋଳେଇ ନେମି। ଟିକେ ଭାଜି ନେମି 2 ମିନିଟ୍। ଟିକେ ଲୁଣ ଦେଇଦେବି। ସିଝେଇଲା ବେଳେ ମୁଁ ଡାଲିରେ ହିଁ ଦେଇ ଦେଇଥିଲି ନା ଆଳୁ, ସେଥିପାଇଁ ସିଝେଇଲା ବେଳେ ଦେଇଛି ଲୁଣ। ଆଉ ଅଳ୍ପ ଟିକେ ଦେଇକି ଆକୁ ଭାଜି ନେବି। ସେମ୍ କଢ଼ାରେ ଆଳୁଟା କାଢ଼ିକି ବଘାରି ଦେବି ଡାଲିଟା। ସେମ୍ ଛୁଙ୍କ ଦେବି। ଏବେ ଡାଲି ବଘାରି ନେବି। ତେଜପତ୍ର ଦେଇଦେଇଛି ଏଠି। ମୁଁ ଜିରା, ସୋରିଷ, କିଛି ଶୁଖିଲା ଲଙ୍କାର ମଞ୍ଜି ନେଇଯାଇଛି। ଗ୍ୟାସଟା ବି ବନ୍ଦ କରିନେମି। ଏକାଥରେ ବଘାରି ଦେବି। ଏକାଥରେ ପ୍ରେସରଟା ଖୋଲିଦେବି। ଡାଲିଟା ଟିକେ ଫୁଟେଇ ନେମି, ହେଇଗଲା। ଏଇ କୁକରରେ ହିଁ ମୁଁ ଭାତ ଏବେ ବସେଇ ଦେବି। ତ ଚାଲନ୍ତୁ, ଫଟାଫଟ ମୁଁ ଟିକେ କଲରା କାଟିନି, ତାପରେ ଚିପ୍ସ ବନେଇବା। ମୁଁ ଏଠି କଲରାକୁ ପତଳା ପତଳା ସ୍ଲାଇସ୍ର କଟ୍ କରିକି ଲୁଣ ପାଣିରେ ଟିକେ ସମୟ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା ତାର ଯେଉଁ ଅଧିକ ପିତା ଅଂଶଟା କଟିଯିବ। ପାଣିର କଲର୍ ଦେଖୁଥିବେ, ଟିକେ ଚେଞ୍ଜ ଦେଖାହେଉଛି, ତା ପିତା ଅଂଶଟା କଟିଯାଏ, ଟିକେ କମ୍ ହେଇଯାଏ। ସେଥିପାଇଁ ଏବେ ଏଥିରେ ମୁଁ ଦେଇଦେବି ଆବଶ୍ୟକ ଅନୁସାରେ ଲୁଣ। ଆଗରୁ ଲୁଣର ପାଣିରେ ଭିଜେଇଥିଲି ନା, ସେଥିପାଇଁ ଟିକେ କମ୍ ଦେବି। ଟିକେ ହଳଦୀ ଦେଇଦେଉଛି, ଟିକେ ଲଙ୍କାଗୁଣ୍ଡ ଦେଇଦେବି। ତାପରେ ଏଥିରେ ମୁଁ ଦେଇଦେବି ବେସନ। ବେଶୀ ବେସନ ଦେବେନି, ନହେଲେ ସେଇଟା ପିଠା ଭଳିଆ ଲାଗିବ। ଅଳ୍ପ ବେସନ ଖାଲି କୋଟ୍ କରିବା ପାଇଁ କଲରାକୁ ଆମେ ଦେବା। ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଏଠି କଢ଼ାରେ ମୁଁ ତେଲ ଦେଇ ଦେଇକି ଗରମ କରି ନେଇଛି। ଏବେ ତାକୁ ଯେଉଁ ଗୋଳେଇକି ରଖିଥିଲି, ତାକୁ ଗୋଟେ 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 ଚା, କାହିଁକିନା ଚିପ୍ସ ଏଟା ଏକା ସାଙ୍ଗରେ ପକେଇଲା ମାନେ ଯୋଡ଼ି ଯୋଡ଼ିକି ଜମାରୁ ବି ପକେଇବେନି, ସେଟା ଭଲ ହେବନି। ଏଇଟା ଗୋଟେ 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 କରିକି ଏମିତି ପକେଇଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନା ସିମ୍ ନା ହାଇ। ଗୋଟେ ଗୋଟେ କରିକି ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି, ବ୍ରାଉନ୍ ନୁହେଁ, ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ବ୍ରାଉନ୍ ତ ଅଧିକ ହେଇଯିବ ନା, ପୋଡ଼ା ପୋଡ଼ା ଲାଗିବ। ତେଣୁକରି ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ବାସ୍, ଦେଖିପାରୁଥିବେ ମୁଁ କେମିତି ପୁରା ସେପାରେଟ୍ କରିକି ତାକୁ ଇଏ କରିଛି। ଏବେ ତାକୁ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ୟାକୁ ମୁଁ କାଢ଼ି ନେବି। ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ମୋ ଲଞ୍ଚ ଥାଳି ପୁରା ରେଡ଼ି ହେଇଯାଇଛି। ଭାତ, ଡାଲି, କଲରା ଚିପ୍ସ, ଆଳୁ ଭର୍ତ୍ତା ଆଉ ଆମ୍ବ। ବହୁତ ହି ଡେଲିସିୟସ୍ ଥାଳି, ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଯାଉଛି ଏବେ ଫଟାଫଟ ଖାଇନେବି, ବହୁତ ଜୋରରେ ଭୋକ କଲାଣି ମୋତେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ସୁଜି ବନେଇବା ପାଇଁ ଆସିଛି। ସୁଜି ଯେଉଁ କୁହନ୍ତି, ବହୁତ ଲୋକ କୁହନ୍ତି ସୁଜିର କ୍ଷୀରି, ଏମିତି ମୁଁ ସୁଜି ଆମର କହୁ ସେପଟେ ସୁଜି। ତେଣୁକରି ସୁଜିକୁ ମୁଁ ଏବେ ଗୋଟେ ଫ୍ରାଏ ପ୍ୟାନ୍ରେ ଭାଜି ନେଉଛି। ଆକୁ ଟିକେ ଭଲ ଭାବରେ ଭାଜି ନେବା, ମାନେ ତାର କଲର୍ ମାନେ ବାସ୍ନା ଆସିବା ପାଇଁ। କଲର୍ ବିଲକୁଲ ବି ବେଶୀ ଚେଞ୍ଜ କରିବେନି, ବେଶୀ ବ୍ରାଉନ୍ କଲର୍ ବି କରିବେନି। ବାସ୍ ଭଲ ଭାବରେ ଭାଜି ନେବା ପୁରା, ଯେମିତି ସୁଜିର ବାସ୍ନା ଆସିବ। ମୁଁ ସବୁବେଳେ ସୁଜିକି ଭାଜିକି ହିଁ ରଖେ, କାହିଁକିନା ପୋକ ଲାଗିଯାଏ ସେଥିପାଇଁ। ତ ଏଥର ଭାଜି ନଥିଲି, ଟିକେ ରହିଯାଇଥିଲା, ମାନେ ଭୁଲି ଯାଇଛି ପୁରା ମୁଁ। ନହେଲେ ମୁଁ ମୁଗ ଡାଲି ଆଉ ସୁଜି ସବୁକୁ ହାଲକା ରୋଷ୍ଟ କରିକି ହିଁ ରଖେ, ନହେଲେ ସେଥିରେ ଜଲ୍ଦି ପୋକ ଲାଗିଯାଏ, ବିଶେଷ କରି ବର୍ଷା ଦିନରେ। ଏମିତି କଲେ ଯେତେ ଦିନ ବି ରଖିଲେ ଜମାରେ ବି ଖରାପ ହୁଏ ନା। ଏମିତି ଭାବରେ ତାକୁ ପୁରାପୁରି ଭାଜି ନେବି। ଦେଖିପାରୁଥିବେ ମୁଁ କେମିତି ଭାଜି ନେଇଛି। ଏବେ ଏଥିରେ ମୁଁ କ୍ଷୀର ଦେବି। ମୁଁ ପୁରା ପିଓର କ୍ଷୀରରେ ହିଁ ବନେଇବି। ପୁରା ମାନେ କ୍ଷୀରରେ ବନେଇଲେ ଟିକେ ଟେଷ୍ଟ ଅଲଗା ଲାଗେ। ନହେଲେ କ୍ଷୀର ପାଣିରେ ମିଶେଇକି କରିପାରିବେ, ନହେଲେ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିପାରିବେ। ଆରାମସେ ଗୋଳେଇବେ, ନହେଲେ ସେଇଟା ମେଣ୍ଡା ମେଣ୍ଡିଆ ହେଇଯିବ। ଫଟାଫଟ ଗୋଳେଇବେ ୟାକୁ। ମୁଁ ପୁରା କ୍ଷୀରରେ ହିଁ ବନେଇ ନେବି, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବି, ତାର ଯେମିତି ଲମ୍ସ ରହିବନି ସେଥିରେ। ଦେଖିପାରୁଥିବେ, ଭଲ ଭାବରେ ଗୋଳେଇ ନେଲିନି। ଏବେ ଏଥିରେ ଗୋଟେ ତେଜପତ୍ର ଦେଇଦେଲି, ତା ଫ୍ଲେଭରଟା ଭଲ ଲାଗେ ସୁଜିର। ଗୋଟେ ପିଞ୍ଚ ଖାଲି ଲୁଣ ଦେଇଦେବି, ତାର ମିଠାକୁ ସେଇଟା ଭଲ ଭାବରେ ବାଇଣ୍ଡ କରେ। ଆବଶ୍ୟକ ଅନୁସାରେ ଚିନି ଦେଇଦେବି, ଆପଣ ଟେଷ୍ଟ ଅନୁସାରେ ଆପଣଙ୍କର ଦେବେ। ମୁଁ ବେଶୀ ଅଧିକ ମିଠା କରେନି କି ଅଧିକା ଇଏ ମାନେ ଫସ୍କା କରେନି, ଟିକେ ଦେଖିକି କରେ। ଦେଖିପାରୁଥିବେ, ସୁଜି ଏବେ ଭଲ ଭାବରେ ଫୁଟି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ କଟ୍ କରିନେବି ତାକୁ କେକ୍ ଭଳିଆ। ଏବେ କଢ଼ା ଗରମ କରିଦେଇ ସାରିଲାଣି, ସୁଜିକୁ ସାଇଡ଼୍ କରିଦେଇଛି। ଏବେ କଢ଼ା ଗରମ ହେଇଗଲାଣି, ମୁଁ ଏଥିରେ ଜିରା ଦେଇଦେବି ତରକାରୀ ପାଇଁ। ଏବେ ଏଥିରେ ମୁଁ ଦେଇଦେବି ଧନିଆ ଆଉ ଜିରାର ପାଉଡ଼ର, 2 ଟି ସ୍ପୁନ୍ ଦେଇଦେବି। ଏବେ ଦେଇଦେଲି 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ। ଫଟାଫଟ ମୁଁ ଭାଜି ନେଉଛି। ଝିଅ ସେଠି କାନ୍ଦୁଛି ନା, ସେଥିପାଇଁ ଫଟାଫଟ ବନେଇନି। ଟମାଟୋ 2ଟା ଦେଇଦେଇଛି ମୁଁ ତରକାରୀରେ। ଏବେ ଭଲ ଭାବରେ ଆକୁ ଗୋଳେଇ ନେଇକି ତାର କଭର କରିଦେଇକି ଆକୁ କିଛି ସମୟ ଛାଡ଼ିଦେବା, ଯେମିତି ଏଇଟା ସିଝିଯିବ ସେତେ ପର୍ଯ୍ୟନ୍ତ। ସେ ଆସିଗଲେଣି। ମୁଁ ଏଠି ଚା ବସେଇଥିଲି, ଦେଖନ୍ତୁ ଚା ହେଇଗଲାଣି। ମୁଁ ତାଙ୍କୁ ଦେଇ ଆସେ, ମୁଁ ବି ଟିକେ ପିଇ ନେମି। ତା କଭର କରିଦେବି, ପରେ ପିଇବି। ଏବେ ଗୋଟେ ତରକାରୀ ବି ଦେଖନ୍ତୁ ହେଇ ଚାଲିଛି। ଟମାଟୋ ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ରଖିଥିବା କଳା ଚଣା ଆଉ ଆଳୁକୁ ଦେଇଦେବି, କାହିଁକିନା ମୁଁ ତାକୁ ହିଁ ତରକାରୀ ବନାଉଛି ଆଜି। କଳା ସିଝା ଚଣା କାଲି କାଲି ଟିକେ ବଞ୍ଚି ଯାଇଥିଲା, ତ ରଖିଦେଇଥିଲି। ମୁଁ ବେଶୀ ଦିନ ରହିଲେ ଖରାପ ହେଇଯିବ। ଏମିତି ତରକାରୀ ବନେଇ ନେମି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଦେଇଦେଉଛି ଛୋଲେ ମସଲା ଆଉ ହାଫ୍ ଚାମଚ ଦେଉଛି ରେଡ଼ିମେଡ଼୍ ଗରମ ମସଲା। ଏଭରେଷ୍ଟର ଗରମ ମସଲାଟାର ଭଲ ଫ୍ଲେଭର୍ ଆସେ। ଦେଇ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବି। ଏ ତରକାରୀ ବହୁତ ବଢ଼ିଆ ହେବ। ଯେଉଁମାନେ ପିଆଜ ରସୁଣର ତରକାରୀ ସୋମବାର ଗୁରୁବାର ଏମିତିରେ ଖାଆନ୍ତିନି, ସେମାନଙ୍କ ପାଇଁ ବହୁତ ବଢ଼ିଆ। ଥରେ ଟ୍ରାଏ କରନ୍ତୁ, ଭଲ ଭାବରେ ଖାଇନେବେ। ପିଲାଠୁ ବଡ଼ ଯାଏଁ ସମସ୍ତେ ପସନ୍ଦ କରିବେ ତରକାରୀଟିକୁ। ଏବେ ଦେଇଦେଲି ପାଣି ଦେଇଦେଲି। ଗରମ ପାଣି ନଥିଲା, ମୁଁ ନହେଲେ ତରକାରୀରେ ଗରମ ପାଣି ହିଁ ଦିଏ, ତ ସେମିତି ଦେଇଦେଲି। କ'ଣ କରିବି, ଝିଅ କାନ୍ଦୁଛି, ଆଉ ଗରମ ପାଣି କରିବା ପାଇଁ ଟାଇମ୍ ନାହିଁ। ଚା ବି ମୋର ଥଣ୍ଡା ହେଇଯାଉଛି। ଏବେ ୟାକୁ କଭର କରିକି ଫୁଟିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ। ଗୁଡ୍ ଇଭିନିଂ ଏଭ୍ରିୱାନ୍। ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ବହୁତ ମାନେ ବହୁତ ସମୟ ପରେ। ସକାଳୁ ଯେମିତି କହିଥିଲି ଆପଣମାନଙ୍କ ସାଙ୍ଗରେ କଥା ହେବି, କିନ୍ତୁ କଥା ହେଇପାରିଲିନି ଏଇ ଦୁଷ୍ଟୁ ଯୋଗୁଁ। ଏଇ ଦୁଷ୍ଟୁ ଯୋଗୁଁ ଦୌଡ଼ିକି ଯାଉଥିଲା ତ କର୍ଣ୍ଣମୂଳଟା ବାଡ଼େଇ ଯାଇଥିଲା। ତାପରେ ମୁଁ କପଡ଼ା ଶୁଖେଇବାକୁ ଯାଇଛି, ସେ ବୋଧେ ଖଟ ଉପରେ ଖେଳୁଥିଲା, ଧାରରେ ଆସିକି ଛିଡ଼ା ହେଇଛି ବୋଧେ, ଖଟ ତଳକୁ ନଉଟି ପଡ଼ିଲା। ସିଏ କାନ୍ଦିଲା। ଫେର ଦୌଡ଼ିକି ଯାଉଥିଲା, ଏକଦମ ଛିଟକିକି ପଡ଼ିଲା ଏକଦମ ଯେ ମୁହଁ ମାଡ଼ିକି ସେଠି ଫେର କାନ୍ଦିଲା।
ଖାଲି କାନ୍ଦରେ କାନ୍ଦରେ ଆଜି ଦିନ ଚାଲିଗଲା ମୋର। ଖାଲି ଧରି ଧରିକି ହିଁ ଦିନ ଚାଲିଗଲା। ତ ରୋଷେଇ ବି ମୁଁ ତାକୁ ଧରିକି ହିଁ କଲି। ତ ମୁଁ ଖାଲି ରୋଷେଇ ରୋଷେଇ ହିଁ ଆଜି ଦିନ ସାରା ଦେଖେଇଛି, ଆଉ କିଛି ବି ଦେଖେଇନି, ସରି। ଆଉ କ'ଣ କରିବି, ଛୋଟ ଛୁଆ ନା, ତାଙ୍କୁ ବି ଟିକେ ଦେଖତେ ପଡୁଛି। ସିଏ ଏମିତି କାନ୍ଦିବା ଥରେ ଷ୍ଟାର୍ଟ ହେଇଗଲା ମାନେ ସେ ଦିନ ସାରା ହିଁ କାନ୍ଦିବ। ମୁଁ ଟିକେ ଚା ବି ପିଇନାହିଁ। ଏବେ ତ ତରକାରୀ ବନେଇ ଦେଇକି ଆସିଲେ, ସେଟା ଫୁଟୁଛି। ତାରି ଭିତରେ ମୁଁ ଭାବୁଛି ଟିକେ ଚାଟା ପିଇଦିଏ। ହଜବେଣ୍ଡ ବି ଆସିଗଲେ ନା, ତ ଚା ବନେଇନି। ଆଉ ସୁଜି କ୍ଷୀରି ବନେଇଲି। ସୁଜିଟାକୁ ଭଲ ଭାବରେ ଭାଜି ନେବେ, ବହୁତ ହି ବଢ଼ିଆ ଲାଗେ। ମୁଁ ପୁରା ପିଓର କ୍ଷୀରରେ ହିଁ ବନେଇଛି, ଟିକେ ବି ପାଣି ଦେଇନି ସେଥିରେ। ମୋ ପାଖରେ ଥିଲା କ୍ଷୀର, ସେଥିପାଇଁ କାଲିର କ୍ଷୀରଟା ପୁରା ବଞ୍ଚି ଯାଇଥିଲା। କାଲି ମାଛ ଫାଛ ଖାଇଥିଲେ ଛୁଆ, ଫେର ରାତିର ଟିକେ ଟିକେ ଖାଇଲେ ମାଛ ଫାଛ, ସେଥିପାଇଁ ମୁଁ ଆଉ ଜମା କ୍ଷୀର ଦେଇନଥିଲି ସେମାନଙ୍କୁ କାଲି। ତ ସେଇଟା ବ୍ରେଷ୍ଟ ବହୁତ ହି ବଞ୍ଚି ଯାଇଥିଲା। ଆଉ ଏବେ ହେଇଗଲା ତ, ସୁଜି ତ ହେଇଗଲା, ସେଇଟା ବସିଗଲା ପୁରା କେକ୍ ପିସ୍ କାଟିଲା ଭଳିଆ ପିସ୍ ପିସ୍ କରିକି କାଟିଦେବି। ଛୁଆମାନଙ୍କୁ ଦେଖିବାକୁ ବି ଭଲ ଲାଗିବ, ସେମାନେ ଖାଇ ବି ନେବେ। ଆଉ କେତେବେଳେ କେମିତି ଏମିତି ବନାଏ, କାହିଁକିନା ବହୁତ ଚିନି ସେଥିରେ ଦିଆ ହୁଏ, ଚିନି ଦରକାର ବହୁତ ନା। ଛୁଆମାନେ ଏତେ ଚିନି ମିଠା ଖାଇବେ? ଇଏ ତ ଇଏ ଖାଇଦେବ, ଇଏ ଖାଇଦେବ, ଇଏ ଖାଇଦେବ, ଇଏ ଖାଇଦେବ। ସିଏ ଖାଇବାକୁ ବସେ ନା, କିନ୍ତୁ ଇଏ ଖାଇଦେବ ମିଠା ଜିନିଷ। ସେ ବହୁତ ରେୟାର ରସମଲେଇ ଖାଇବ। ମିଠା ଜିନିଷ ଭିତରେ ଯଦି ରସମଲେଇ କରିବି, ରସମଲେଇ ଖାଇବ, ଛେନାପୋଡ଼ ଖାଇବ, ତ ସେଇଆ ହିଁ ଖାଏ। ଆଉ ତରକାରୀ ତ ହେଇଗଲା, ବିନା ପିଆଜ ରସୁଣର ତରକାରୀ ହେଇଗଲା। ଦେଖିଲେ ତ କେମିତି ହେଲା, ଥରେ ଟ୍ରାଏ କରିବେ ଏମିତି। ଆଉ ପରଟା ଭାବୁଛି ବନେଇମି ବୋଲି ଭାବୁଛି, କନଫର୍ମ ନୁହେଁ, ହୁଏତ ରୁଟି ବନେଇ ପାରେ। ସିଏ ଖାଇବାକୁ ବସନ୍ତିନି ଜମାରୁ। ସେ ଯଦି ଖାଇବେ ପରଟା ଫରଟା କେତେବେଳେ ବାଇଚାନ୍ସ ଯଦି ଇଚ୍ଛା ହୁଏ ତାହେଲେ ଖାଆନ୍ତି, ନହେଲେ ଖାଆନ୍ତିନି ଜମାରୁ ବି। କହିବେ ମୋର ରୁଟି ଭଲ, ତମେ ପରଟା ପୁରୀ ଆରାମସେ ଖାଅ, ମୋର କିଛି ଅବଜେକ୍ସନ ନାହିଁ, ତମେ ମତେ କିନ୍ତୁ ମତେ ରୁଟି ହିଁ ଭଲ। ପୁରୀ ଫୁରୀ ବି ସେମିତି ଖାଇବାକୁ ବସନ୍ତି ନା। ଯଦି ଛୋଲେ ହବ, ଛୋଲେ ପୁରୀ, ଛୋଲେ ଭଟୁରେ ଏମିତି ହିଁ ସେ ଖାଆନ୍ତି। ଆଉ ପନିର ଫନିର ତ ଖାଆନ୍ତିନି। ସେଥିପାଇଁ ପନିର ତରକାରୀ ମୁଁ ଏତେ ଯାଏଁ ଗୋଟେ କି ବି ରେସିପି ପନିରର ସେୟାର କରିନି। ସେ ଖାଆନ୍ତିନି ତ ମୁଁ ସେଇଥିପାଇଁ ଆଣେନି। ତ ଚାଲନ୍ତୁ, ଯିବି ଏବେ ଚାଟା ଫଟାଫଟ ପିଇ ନେବି। ପିଇ ନେଇକି ଯାଉଛୁ, ପରଟା ସେକିକି ବନେଇ ନେମି, ତାପରେ ମାନେ ଖାଇବେ। ୟା ତ କ୍ଷୀର ରୁଟି ସିଏ ସେସବୁ ଖାଏ ଯେ ଟିକେ ଟିକେ, କିନ୍ତୁ ପେଟ ପୁରା ଖାଏନି ନା। ସେଥିପାଇଁ ରାତିରେ ମୁଁ ଅଲଗା ଜିନିଷ ବହୁତ ରେୟାର ଦିଏ ତାକୁ। ରୁଟି କ୍ଷୀର ହିଁ ଜବରଦସ୍ତି ମାଣ୍ଡି ବସି କୋଡ଼ରେ ଶୋଆଇକି ପିଆଏ, ନହେଲେ ଜମାରୁ ଖାଇବନି। ସବୁ ଥୁକି ଥୁକିକି ଚାରିଆଡ଼େ ଘର ସାରା କରିବ, ଦୌଡ଼ିବ ଏ ମୁଣ୍ଡରେ ସେ ମୁଣ୍ଡ, କେତେ ଦୌଡ଼ିବି ତା ପଛରେ। କେହି ବେଳେ ସେଠୁ ତା ଖାଇବାର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେ ଖାଲି ଦୌଡ଼ିବ ଏପଟ ସେପଟ ସେପଟ ଏପଟ ଦୌଡ଼ିବ, କେତେ ତା ପଛରେ ଦୌଡ଼ି ଦୌଡ଼ିକି ଖୋଇବି। ଚାରିଆଡ଼େ ପାଟିରୁ କାଢ଼ିକି ଥୁକିବ, ତାକୁ ସବୁ ଉଠା ପୋଛା ମାର, ଅଇଁଠା ମଇଠା। ତ ଯେମିତି ଆମର ମାନେ ଅଛି ଓଡ଼ିଶାରେ, ସେମିତି ତ ମୁଁ ତ ମାନିବାକୁ ପଡ଼େ। ତଥାପି ଯେତେ ଚେଷ୍ଟା କରେ ମାନିବାକୁ, ବହୁତ ଛୁଆ ମାନନ୍ତିନି ବି। ଆଉ ସିଏ କୋଉ ପାଟି କରନ୍ତି, ସେ ଛୁଆ ଛୋଟ ଛୁଆ, ସେ ସେଥିରେ କିଛି ହବନି। ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ଭାବୁଛି ଏଇଠି ହିଁ ଏଣ୍ଡ କରିନେବି, କାହିଁକିନା ବହୁତ ଲଙ୍ଗ ହେଇଯିବ, କରିବି ବି କ'ଣ ଆଉ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଜିର ଭିଡ଼ିଓ କହିବି, ଆଜି ରେସିପି ଗୁଡ଼ାକ ଆପଣଙ୍କୁ ଯଦି ଭଲ ଲାଗେ, ଆଜି ମୋ ରୋଷେଇ ଗୁଡ଼ାକ ପୁରା ପିଆଜ ରସୁଣ ବି ଦିଆହେଇନି, ଭଲ ଲାଗେ ଯଦି ତ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ, କମେଣ୍ଟ ସେକ୍ସନରେ ମୋତେ ଜଣେଇବେ କେମିତି ହେଲା। କଲରା ଚିପ୍ସ ଦେଖିଲେ, କଲରା ଚିପ୍ସ ବହୁତ ହି ବଢ଼ିଆ ଲାଗେ। ଗରମ ଗରମ ଛାଣି ନେବେ, 2ରୁ 3 ମିନିଟ୍ ଛାଡ଼ିଦେବେ ତାକୁ, ମାନେ ତା ଟିକେ ଗରମ ଅଂଶ ତା ଦେହରୁ ଛାଡ଼ିଗଲେ ସେଇଟା ମାନେ ହାଫ୍ ଗରମ ହାଫ୍ ଥଣ୍ଡା ହେଇଗଲେ ସେଇଟା କ୍ରିସ୍ପି ଲାଗେ। ଗରମ ଗରମ ଖାଇବେ ନା, ଟିକେ ସଫ୍ଟ ଲାଗେ, ଆଉ ବେଶୀ ସମୟ ରହିଗଲେ ସେଇଟା ସଫ୍ଟ ଲାଗେ। ଗରମ ଗରମ କରିନେବେ, 2-3 ମିନିଟ୍ ଛାଡ଼ିକି ଖାଇନେବେ, ବହୁତ ବଢ଼ିଆ ହେଇଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଯେମିତି କହିଲି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ, ସେମାନେ ସବସ୍କ୍ରାଇବ୍ କରିନେବେ ଆଗେ, ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ବହୁତ ମୋ ପ୍ରାଣ ପ୍ରଣେ ଚେଷ୍ଟା କରୁଛି ଭଲ କରିବା ପାଇଁ। ମୁଁ ଜାଣିଛି ସେତେ ଭିଡ଼ିଓ କ୍ୱାଲିଟି ମୋର ଭଲ ଆସୁନି, ତଥାପି ମୁଁ ଚେଷ୍ଟା କରୁଛି, ଆଗକୁ କରି ଚାଲୁଥିବି। କିନ୍ତୁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ଯାଇପାରିବିନି। ମାନେ ବେଳେବେଳେ ବହୁତ କଷ୍ଟ ବି ଲାଗୁଛି ଦେଖିକି କି ମୁଁ ଏତେ କ'ଣ ଖରାପ କରୁଛି, ଆଉ ଲୋକ ଭଲ ପାଉନାହାନ୍ତି ମୋ ଭିଡ଼ିଓ ଦେଖିବାକୁ।
ये जो बोल रही है, जैसे कि आप पेपर में आ पाए।
ତ ରହୁଛି, bye, good night, see you in the next vlog. ମୁଁ ସେତେବେଳେ ଗୁଡ୍ ଇଭିନିଂ କହିଦେଲି, ଆକ୍ଚୁଆଲି ଗୁଡ୍ ଇଭିନିଂ ନୁହେଁ, ନାଇଟ୍ ହେଇ ଆସିଲାଣି। ତ ଚାଲନ୍ତୁ, ଫଟାଫଟ ଅଟା ଦିଟା ଚକଟି ଦେଇକି ମୁଁ ପରଠା ବନେଇ ନେଉଛି। ଆପଣମାନେ ବି ଗରମ ଗରମ ବନେଇକି ଖାଇ ନିଅନ୍ତୁ, ସେଫ୍ ହୁଅନ୍ତୁ, ଘରେ ରହୁଛି। ରହିଲି, ବାଏ।